ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପୋଟଳର ଏକ ନୂଆ ରେସିପି ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ମୁଁ ଏଠି 6ରୁ 7ଟା ପୋଟଳ ତାକୁ ଭଲ ଭାବରେ ଧୋଇ ନେଇଛି। ଛୋଟ ଖଣ୍ଡେ ଅଦା, ପାଚିଲା ଏବଂ କଞ୍ଚା ଲଙ୍କା 3ଟା, ଗୋଟେ ବିଲାତି। ତ ଏବେ ପୋଟଳଟାକୁ ଘୋରି ନେବା। ଦେଖନ୍ତୁ, ଏ ପୋଟଳଟା କଷି ପୋଟଳ, ତ ଏ ମଞ୍ଜି ଯାକ ମଧ୍ୟ ସୁନ୍ଦର ଭାବରେ ଘୋରି ହେଇଯିବ। ଦେଖନ୍ତୁ, ତ ଯେଉଁମାନେ ପୋଟଳ ଖାଇବାକୁ ପସନ୍ଦ କରନ୍ତିନି, ସେ ବିଶେଷ କରି ସେଇମାନଙ୍କ ପାଇଁ ହିଁ ଏଇ ରେସିପିଟା। ଏଇଭଳି ଭାବରେ ପୋଟଳକୁ ରୋଷେଇ କଲେ ସେମାନେ ଜମା ଜାଣିପାରିବେନି ଯେ କ'ଣ ଖାଉଛନ୍ତି ବୋଲି। ପୋଟଳଟାକୁ ମଧ୍ୟ ମୁଁ ଘୋରି ନେଲି। ଏବେ ବିଲାତିକୁ ମଧ୍ୟ ଘୋରି ନେବା, କଞ୍ଚା ଲଙ୍କାକୁ ମଧ୍ୟ ଘୋରି ନେବା, ଅଦାକୁ ତାକୁ ବି ମଧ୍ୟ ଘୋରି ନେବି। ଦେଖନ୍ତୁ, ସବୁଯାକ ମୁଁ ପୋଟଳ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏକଦମ ଚୁନି ଚୁନି ଆକାର ହେଇଯାଇଛି। ଅଦା, କଞ୍ଚା ଲଙ୍କା ଏବଂ ବିଲାତି। ତ ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇ ମଧ୍ୟ ବସାଇ ନେଲି। କଡ଼େଇଟା ବି ଗରମ ହେଇଗଲାଣି। 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ। ଏବେ ତେଲଟା ବି ଗରମ ହେଇଗଲାଣି। ଛୋଟ ଖଣ୍ଡେ ଡାଲଚିନି ଏବଂ ଗୋଟେ ଗୁଜୁରାତି ତାକୁ ଫଟେଇ ନେଇଛି। ପଞ୍ଚ ଫୁଟଣ, ସାମାନ୍ୟ ଟିକେ ହେଙ୍ଗୁ ପକାଇ ନେଲି। ଏବେ ଭଲ ଭାବରେ ସବୁ ଫୁଟି ହେଇଗଲାଣି। ଏବେ ଅଦା ଯେଉଁ କଦୁକସ କରି ରଖିଥିଲି ତାକୁ ମଧ୍ୟ ପକାଇ ନେଲି, କଞ୍ଚା ଲଙ୍କା। ଏବେ ହାଲକା ଟିକେ ଭାଜି ନେବା। ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ତାକୁ ମଧ୍ୟ ପକାଇ ନେଲି। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟେବୁଲ୍ ସ୍ପୁନ୍ରୁ ଟିକେ ଅଧିକା। ଏବେ ସବୁଯାକ ଭଲ ଭାବରେ ଟିକେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏହି ସମୟରେ ଏକଦମ ଲୋରେ ରଖିଛି, ନହେଲେ ମସଲାଟା ପୋଡ଼ି ହେଇଯିବ, ତ ତରକାରୀର ଟେଷ୍ଟ ମଧ୍ୟ ଆସିବନି। ଏବେ ବିଲାତି ଯେଉଁ କଦୁକସ କରି ରଖିଥିଲି ତାକୁ ମଧ୍ୟ ପକାଇ ନେଲି। ଆଉ 2ରୁ 3 ମିନିଟ୍ ଭଲ ଭାବରେ ମସଲାଟାକୁ କଷି ନେବା। ସାମାନ୍ୟ ଟିକେ କାଶ୍ମୀର ଲଙ୍କା ପାଉଡ଼ର ତାକୁ ମଧ୍ୟ ପକାଇ ନେଲି, ଏଇଟା କଲର୍ ହେବା ପାଇଁ। ଦେଖନ୍ତୁ, ମସଲାଟା ବି କଷା ହେଇଗଲାଣି। ତେବେ ପୋଟଳ ଯେଉଁ କଦୁକସ କରି ରଖିଥିଲି ତାକୁ ମଧ୍ୟ ପକାଇ ନେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବି, ଯେହେତୁ କଞ୍ଚା ପୋଟଳଟା। ଦେଖନ୍ତୁ, ସବୁଯାକ ମଧ୍ୟ ଭଲ ଭାବରେ ମିଶାଇ ନେଲି। ଏବେ ତାକୁ ଘୋଡ଼େଇ ନେବି 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଏବେ ଘୋଡ଼ଣୀଟାକୁ ମଧ୍ୟ ଖୋଲିକିରି ଦେଖାଉଛି। ଦେଖନ୍ତୁ, ଏ ପାଖାପାଖି 4 ମିନିଟ୍ ହେଇଗଲାଣି। ଏ ପୋଟଳ ବି ଆମର ସିଝି ହେଇଗଲାଣି। କେବଳ ପୋଟଳ ଯେଉଁ ପାଣିଟା ସେଇଟା ଶୁଖିବା ପର୍ଯ୍ୟନ୍ତ ଆଉ କିଛି ସମୟ ଟିକେ ଅପେକ୍ଷା କରିବା। ପୋଟଳକୁ ଏଇଭଳି ଭାବରେ ରୋଷେଇ କଲେ ଦେଖିବେ ଆର ଟେଷ୍ଟ ମଧ୍ୟ ଅଲଗା ଆସିବ, ବହୁତ ଟେଷ୍ଟି ମଧ୍ୟ। ତାକୁ ଗରମ ଭାତ କିମ୍ବା ରୁଟି ସହିତ ବି ବହୁତ ସୁନ୍ଦର ଲାଗେ ଖାଇବାକୁ। ଏଇଭଳି ରେସିପି, ଯେଉଁ ଏଇଭଳି ଆଇଟମ୍ ଯଦି ବା ଏଇଭଳି ତରକାରୀ ଯଦି ହେବ, ତ ଆଉ ଅଲଗା କିଛି ବି ଆଇଟମ୍ ଲାଗିବନି। ଏବେ ଅଳ୍ପ ଟିକେ କସ୍ତୁରୀ ମେଥି ମଧ୍ୟ ପକାଇ ନେଲି, ଆର ଫ୍ଲେଭରଟା ଟିକେ ଆସିଯିବ। ଦେଖନ୍ତୁ, ଏ ବି ହେଇଗଲାଣି। ଏବେ ଗ୍ୟାସଟାକୁ ବନ୍ଦ କରିନେବି। ଦେଖନ୍ତୁ, ଗ୍ୟାସଟାକୁ ମଧ୍ୟ ବନ୍ଦ କରିନେଲି। 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇ ନେବି। ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍। ଏବେ ଭଲ ଭାବରେ ତାକୁ ସବୁଯାକ ମିଶାଇ ନେବା। ଇଏ ଆମର ରେଡ଼ି ହେଇଗଲାଣି। ଏବେ ପ୍ଲେଟ୍କୁ ମଧ୍ୟ କାଢ଼ି ଆଣିବି। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମିଶାଇ ନେଲି, ରେଡ଼ି ହେଇଗଲାଣି।
ଦେଖନ୍ତୁ, ମୁଁ ଗୋଟେ ଗିନାକୁ ମଧ୍ୟ ଅଜାଡ଼ି ନେଉଛି। କେତେ ସୁନ୍ଦର ଭାବରେ ଏ ପୋଟଳ ରେଡ଼ି ହେଇଗଲାଣି। ଆକୁ ଗରମ ଭାତ କିମ୍ବା ରୁଟି, ପରଟା ସହିତ ବି ଭଲ ଲାଗିବ ଖୁବ୍। ଏଥର ଆମର ପ୍ରସ୍ତୁତ ହେଇଗଲା ପୋଟଳ ଭର୍ତ୍ତା ରେସିପି।